ହ୍ୟାଲୋ ଫ୍ରେଣ୍ଡସ୍, ତୁମେମାନେ ସବୁ କିପରି ଅଛ? ଭଲ ଅଛ ନା? ଏବଂ ଭଲରେ ମଧ୍ୟ ଥାଅ। ମୁଁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଅଛି, ତୁମେମାନେ ସମସ୍ତେ ଭଲରେ ମଧ୍ୟ ରୁହ। ଏବଂ ମୋର ସାନ ଭାଇ ଓ ଭଉଣୀମାନଙ୍କୁ ମୁଁ ସ୍ନେହ ଏବଂ ଆଦର ମୁଁ କରୁଅଛି ଏବଂ ମୁଁ ବଡ଼ମାନଙ୍କୁ ନମସ୍କାର କରୁଅଛି। ପ୍ରଥମତଃ ମୋର ଆଜି ଟପିକ୍ ହେଉଛି ଇଂରାଜୀ। ଆମର ଇଂରାଜୀ ଉପରେ ଏତେ କାହିଁ ଡର ରହିଛି, ସେ ଡରକୁ ହଜାଇବାକୁ ମୋର ଉଦ୍ଦେଶ୍ୟ। ମୁଁ ମଧ୍ୟ ଇଂରାଜୀକୁ ଡରୁଥିଲି। ମୋର ମଧ୍ୟ ଧୀରେ ଧୀରେ ମୋର ଇଂରାଜୀ ଉପରେ ମଧ୍ୟ ଡର ହଜିଗଲାଣି। କାହିଁକି ହଜିଲା, ମୁଁ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ମଧ୍ୟ ଇଂରାଜୀକୁ ଆଗରୁ ବହୁତ ଡରୁଥିଲି। ମୁଁ ଇଂରାଜୀରେ ବହୁତ କମ୍ ମାର୍କ ରଖୁଥିଲି, 5, 10, 15 ଏଇଭଳି ଭାବରେ ମୁଁ ରଖୁଥିଲି। କିନ୍ତୁ ଏବେ ତ ମୁଁ ମାର୍କ ରଖୁନି, କିନ୍ତୁ ମୋର ଇଂରାଜୀ ଉପରେ ମୋର ତ ଡର ମୋର କଟିଯାଇଛି। କାହିଁକି, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ମୋର ଭାରି ଇଚ୍ଛା, ସେଥିପାଇଁ ମୁଁ ଜଣାଇବାକୁ ଚାହୁଁଛି। କାହିଁକି ନା ଇଂରାଜୀ କଥା କ'ଣ ହେଉଛି କି ନା, ଆମେ ଓଡ଼ିଆ ଯେଉଁ ଯେତେବେଳେ ଆମେ କଥାବାର୍ତ୍ତା କରୁଛେ, କାହିଁକିନା ଆମ ଚାରିପାର୍ଶ୍ୱରେ ବା ଚତୁଃପାର୍ଶ୍ୱରେ ସବୁବେଳେ ଆମ ନିଜ ମାତୃଭାଷା ହିଁ ମାନେ ପୁରା ଘେରି ରହିଛି। ଯେତେବେଳେ ଆମେ ଇଂରାଜୀରେ କଥା ହେଉଛେ, ସେତେବେଳେ ତ ବାହାରକୁ ଯାଇପାରୁନି, ଓଡ଼ିଆ ସେତେବେଳେ ବାଧା ମାରୁଛି। ସେତେବେଳେ ଇଏ କଥା ଗଲାକୁ ଓଡ଼ିଆ ସେତେବେଳେ ବାଧା ମାରୁଛି। ସେଥିପାଇଁ ଆମେ ଇଂରାଜୀକୁ ସବଜେକ୍ଟ ହିସାବ ନେବାନି। ଇଂରାଜୀ ଯଦି ସବଜେକ୍ଟ ହେଇ ରହିଯାଉଛି, ମନରେ ସବୁବେଳେ ହିଁ ଭୟ ରହିଯାଉଛି। ଯଦି ଆମେ ଇଂରାଜୀକୁ ସବଜେକ୍ଟ ହିସାବରେ ଭାଷା ଯଦି ନେଇଯିବା, ଯଦି ଆମେ ଓଡ଼ିଆ ମାତୃଭାଷା, ଯଦି ଆମେ ଇଂରାଜୀ ଉପରେ ଭାଷା ନେଇଯିବା, ଆରେ ୟାର, ଏଇଟା ତ ବହୁତ ସହଜ, ଯଦି ଆମେ ମାନି ନେବା, ତାହେଲେ ଆମେ ଇଂରାଜୀ କେବେ ଆଉ ଡରିବା ନାହିଁ। କେବେ ମାନେ ମଧ୍ୟ ଆରାମସେ ଆମେ କହିପାରିବା ଏବଂ ସହଜରେ ମଧ୍ୟ ବୁଝିପାରିବା। ତାପରେ ଆମେ ଯଦି ଇଂରାଜୀରେ ଗୋଟେ ଗୋଟେ ସେଣ୍ଟେନ୍ସକୁ ଯଦି ଛଅ ଭାଗରେ ବିଭକ୍ତ, ଛଅ ଭାଗରେ ହେଉ କି ଆଠ ଭାଗରେ ହେଉ, 10 ଭାଗରେ ହେଉ, ଯେତେ ଭାଗରେ ହେଉ, ଯଦି ଆମେ ଭାଗ କରିକି ସେଭଳି କଥା ହେବା, ମୁଁ ଖାଏ, ମୁଁ କାହିଁକି ଖାଏ, ମୁଁ କ'ଣ ପାଇଁ ଖାଏ, ମୁଁ କେଉଁଠାରେ ଖାଏ, ମୁଁ କେତେବେଳେ ଖାଏ, ଯଦି ଆମର ଗୋଟିଏ ସେଣ୍ଟେନ୍ସକୁ ଆମେ କରିଚାଲିବା, କରିକି ଯିବା, ତାହେଲେ ସେଇଠୁ ଆମର ଅଭ୍ୟାସ ହେଇଯିବ। ସେଇଠୁ ତ ଆନ୍ସର୍ ବାହାରିବ। ମୁଁ କାହିଁକି ଖାଏ? ଆମର ହେଲ୍ଥ ବଢ଼ିବା ପାଇଁ ଏବଂ ସ୍ୱାସ୍ଥ୍ୟ ଭଲ ହେବା ମୁଁ ଖାଏ। ମୁଁ କେଉଁଠାରେ ଖାଏ? ନା ମୁଁ ଘରେ ଖାଏ, ମୋ ଟେବୁଲ୍ ଉପରେ ବସିକି ଖାଏ, ତଳେ ବସିକି ଖାଏ, ଅଭ୍ୟାସଟା ହେଇଯିବ। ମୁଁ ତାପରେ ହେଉଛି ମୁଁ କ'ଣ ଖାଏ? ନା ମୁଁ ଭାତ ଖାଏ। କେତେବେଳେ ଖାଏ? ନା 10ଟା ବେଳେ ଖାଏ। ଏକ୍ଜାମ୍ପଲ୍ ଯେପରି ମୁଁ I eat rice at 10 o'clock, ମୁଁ 10ଟା ବେଳେ ହିଁ ଭାତ ଖାଏ। ଯେତେବେଳେ ଆମେ ତାକୁ କ୍ୱେଶ୍ଚନ୍ ଯେତେବେଳେ ଆମେ କରୁଛେ, କ'ଣ ଖାଏ ମୁଁ, ଯେତେବେଳେ ତୁମେ କ'ଣ ଖାଅ, ମାନେ ତୁମେ କ'ଣ ଖାଅ ହେବ ନା What do you eat? ତୁମେ କ'ଣ ଖାଅ? ମୁଁ କାହିଁ ଖାଏ? Why do you eat? କାହିଁକି ଖାଏ? କେଉଁଠାରେ ଖାଏ? Where do you eat? ତ ତୁମେ କେତେବେଳେ ଖାଅ? When do you eat? ତୁମେ କେତେବେଳେ ଖାଅ? ସେଇଠୁ ତ ଆନ୍ସର୍ ବାହାରିବ। ସେଇଭଳି ବାର ବାର ଅଭ୍ୟାସ କରିବା, କରିବା, ଅଭ୍ୟାସ କରିବା, ଅଭ୍ୟାସ କରିବା, ନିଜ ନିଜ ଭିତରେ ଏମିତି କ୍ୱେଶ୍ଚନ୍ କରିବା, ଅଭ୍ୟାସ କରିବା, ସେଇଠି ଆନ୍ସର୍ ବାହାରିବ, ସେଇଠି ଉତ୍ତର ବାହାରିବ, ସବୁକିଛି ଅଭ୍ୟାସ ହେଇଯିବ। ଆଉ କେତେବେଳେ ଆମ ଇଂରାଜୀ ଉପରେ ଡର ରହିବନି। ତାପରେ ଛୋଟ ଛୋଟ ଯେଭଳି ଗୋଟେ ପାଣି ମିଶିଲେ, ଯେମିତି ପାଣି ମିଶି ମିଶି ଗୋଟେ ଯେମିତି ନଦୀ ହେଉଛି, ନଦୀରୁ ଯେପରି ମହାନଦୀ ହେଉଛି, ମହାନଦୀରୁ ଯେଭଳି ବିରାଟ ବଡ଼ ସମୁଦ୍ର ହେଉଛି, ସେଇଭଳି ଆମ ଛୋଟରୁ କିଛି ତ ଆମକୁ ଭାର୍ବ ତ ମନରେ ସବୁବେଳେ ଭୋକାବୁଲାରୀ ସବୁବେଳେ ମନେ ରଖିବାକୁ ପଡ଼ିବ। ଭାର୍ବ ମଧ୍ୟ 10-10ଟା ମନେ ରଖିବାକୁ ପଡ଼ିବ। ଏବଂ ଘରେ ଯେତେବେଳେ ଆମେ ମାଆକୁ ପାଣି ମାଗୁଛେ, ମା ଟିକେ ପାଣି ଦେଲେ ତ, ଆମେ ସେତେବେଳେ ମାଗିବା, ମା ମୋତେ ୱାଟର୍ ଦେ ତ, ସେତେବେଳେ ତୁମର ମଧ୍ୟ ମନେ ରହିଯିବ, ମାଆର ମଧ୍ୟ ମନେ ରହିଯିବ। ଯେତେବେଳେ ଆମେ ଚାମଚଟା ମାଗୁଛେ, ସେତେବେଳେ ଆମେ ଚାମଚ ନ ମାଗି ଆମେ ସ୍ପୁନ୍ ମାଗିବା, ମା ମୋତେ ସ୍ପୁନ୍ଟା ଦେ ତ। ସେ ସ୍ପୁନ୍ଟା ସେଇଠି ସବୁବେଳେ ଅଭ୍ୟାସ ରହିଯିବ। ସବୁବେଳେ ଇମେଜ୍ ସବୁବେଳେ ମାଇଣ୍ଡରେ ଛପି ରହିଯିବ। ଇମେଜ୍ ପ୍ରଥମେ ଇମେଜ୍ ଛପିକି ରହିଯିବ ମୋ ମୁହଁରେ। ଇମେଜ୍ ଛପି ରହିଲେ ଅଟୋମେଟିକ୍ ବାହାରି ଆସିବ। ମା ମୋତେ ପାଣି ଗ୍ଲାସ୍ଟେ ଦେ ତ, ଏ ଗ୍ଲାସ୍ ଅଫ୍ ୱାଟର୍ ମା ମୋତେ ଦେ ତ। ଏଇଭଳି ଆମେ ଧୀରେ ଧୀରେ କଥା ହେବ। ଡେଲି ତ ନିଶ୍ଚିତ ଭାବରେ କଥା ହେଲେ ଏଇଟା ନିଶ୍ଚିତ ଅଭ୍ୟାସ ହେଇଯିବ। ଅଭ୍ୟାସ ଏଇଭଳି ହେଇଯିବ, ଆଉ କେତେବେଳେ ମନରେ ଡର ରହିବ ନାହିଁ। ମୋର ଏହା ହିଁ କହିବାର ଉଦ୍ଦେଶ୍ୟ ଥିଲା। ଯେଉଁ ଆମର ଇଂରାଜୀ ଉପରେ ଏତେ ଡର ରହୁଛି, ସେଇ ଡରକୁ ମୋର ସମସ୍ତ ଗ୍ରାମବାସୀ ବା ସମସ୍ତ ଆମର ଓଡ଼ିଶା ସମସ୍ତଙ୍କ ମନରେ, ମୋର ବନ୍ଧୁଗଣ ଏବଂ ମୋର ସାନ ଭାଇ ଭଉଣୀମାନେ ଏବଂ ମୋର ବଡ଼ମାନେ ଏବଂ ସମସ୍ତେ ମନରେ ଇଂରାଜୀର ଭୟଟା ଯେପରି କଟିଯିବ, ମୋ ତାହା ହିଁ ଉଦ୍ଦେଶ୍ୟ ମୋର। ଏଇଠି ହିଁ ମୁଁ ମୋର ଶେଷ କରୁଛି। ଏବଂ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଲାଇକ୍ କରିବାର ଏମିତି କି ତ ଆପଣମାନେ ଯଦି ଶୁଣିବେ, ଲାଇକ୍ କରିବେ, ମୋର ମୋଟିଭେସନ୍ ଅଧିକା ଭଲ ଭାବରେ ବଢ଼ିବ। ଏବଂ ସବସ୍କ୍ରାଇବ୍ କଲେ କ'ଣ ହେବ କି ମୋର ଦ୍ୱିତୀୟ ଯେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ନିକଟକୁ ପହଞ୍ଚିଯିବ। ଆଉ ବେଲ୍ଟା ଉପରେ ପ୍ରେସ୍ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ମୁଁ ତାହା ହିଁ ଉଦ୍ଦେଶ୍ୟ। ମୁଁ ଚାହେଁ ମୋର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣ ପାଆନ୍ତୁ ଏବଂ ଦେଖନ୍ତୁ ଏବଂ ବୁଝନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ବେଲ୍ ମଧ୍ୟ ପ୍ରେସ୍ କରିବେ। ମୁଁ ଏହି ଭିଡ଼ିଓ ସମାପ୍ତି କରୁଛି।